No! ସାମାନ୍ୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କିଏ ସେଇ କୃଷ୍ଣ, କିଏ ବଳରାମ? ଦେଖାଯିବ ସମ୍ମୁଖ ଯୁଦ୍ଧରେ ହେଲେ ଅବତୀର୍ଣ୍ଣ, ସର୍ବଶେଷ ଜୟୀ ହେବ କିଏ? ନ ସେଇ ମୂର୍ଖ କୃଷ୍ଣ ବଳରାମ, ନ ଏଇ ଦିଗ୍ବିଜୟ ସମ୍ରାଟ ବୀରାଧି ବୀରବର ପ୍ରଳୟ ପ୍ରତାପୀ 84 କୋଟି ଦାନବଙ୍କ ମଉଡ଼ମଣି ମହାରାଜା କଂସ। ଯେତେ ଚେଷ୍ଟା କଲେ ମଧ୍ୟ କେଶାଗ୍ର ସୁଦ୍ଧା ସ୍ପର୍ଶ କରିପାରିବେ ନାହିଁ ସେଇ ବାଳୁତ ନନ୍ଦର। ଯାର ଗାଳ ଚିପୁଡ଼ିଲେ ରକ୍ତ ନ ବାହାରି ବାହାରିବ କ୍ଷୀର, ସେ ପୁଣି ମୋରି ଶତ୍ରୁ ଭାବରେ ଛପି ରହିଛନ୍ତି ନନ୍ଦ ରାଜା ଗୃହେ। ଆସୁ ସେଇ ସୁବର୍ଣ୍ଣ ସୁଯୋଗ। ଦେବତାମାନଙ୍କର କୁଟିଳ ଚକ୍ରାନ୍ତରେ ଷଡ଼ମଲ୍ଲ ବୀରଙ୍କୁ ମୋର କରିଛି ନିଧନ, ତା ସହିତ ପୂତନା ସୁନ୍ଦରୀକୁ ମଧ୍ୟ। ଚାରି ସ୍ଥାନ ଯୁଗଳରେ ମୁଁ ବିଷ ଭର୍ତ୍ତି କରି ପ୍ରେରଣ କରିଥିଲି ଗୋପନଗ୍ରକୁ। ଭାବିଥିଲି ମନେ ଏମାନଙ୍କ ସାହାଯ୍ୟରେ ସୃଷ୍ଟି ଜିଣିବାର ପରିକଳ୍ପନା କରିଥିଲି, ହେଲେ ଆଜି ସବୁ ବିଫଳ ହୋଇଯାଇଛି। ଏଥିପାଇଁ ମାମୁଁ କଂସ କରିବ ଧନୁଯାତ୍ରା। ଦେବର୍ଷି ନାରଦଙ୍କର ସେଇ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା କରିବ ମାମୁଁ କଂସ। ଆଉ ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ଚିଠାଉ ପ୍ରସ୍ତୁତ କରିବି, ଚିଠାଉ ପ୍ରସ୍ତୁତ କରି ପ୍ରେରଣ କରିବି ପୁରାତନ ମନ୍ତ୍ରୀ ଅକ୍ରୁର ହସ୍ତରେ। ଚିଠାଉରେ ଲେଖିବି, କରୁଛି ସାୟକ ପୂଜା କଂସ ବୀରମଣି, ଦେଖିବା ପାଇଁ ଆସିବେ ଅନେକ ଦେଶରୁ ଅନେକ ନୃପମଣି, ରାଜା ପରଜା ସହିତ। ତା ସହିତ ନନ୍ଦରାଜା ପାଖକୁ ଯିବ ସେଇ ପତ୍ର। ସେଇଠି ପୁରାତନ ମନ୍ତ୍ରୀ ନନ୍ଦରାଜା କରେ ଯେତେବେଳେ ଦେବ ସେଇ ପତ୍ର, ପତ୍ର ଦେଖିଲା ମାତ୍ରକେ ନିଶ୍ଚୟ ମୂର୍ଚ୍ଛନା ହୋଇଯିବେ ନନ୍ଦରାଜା ନନ୍ଦରାଣୀ। କାନ୍ଦି କାନ୍ଦି କହିବେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇଁ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବର୍ଦ୍ଧନ, କାହା ମୁଖ ନାଇଁ ବଞ୍ଚିବି। କେବଳ ଏଇ ତ୍ରିପୁର ବିଜୟୀ ମହାରାଜା କଂସର ମୁଖକୁ ଅନାଇ ବଞ୍ଚିବାକୁ ପଡ଼ିବ। ସମସ୍ତେ ଉଚ୍ଚାରଣ କରିବେ, ଓಂ ନମଃ କଂସାୟ, ଓಂ ନମଃ କଂସାୟ, ଓಂ କଂସାୟ ନମଃ। ତାପରେ ଏକ ଛତ୍ର ଶାସନ କରିବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳାତଳ, ଭୂତଳ, ସୁତଳରେ ଏଇ ଦିଗ୍ବିଜୟୀ ମହାରାଜା କଂସ। ମୁଁ ଶ୍ରୀଯୁକ୍ତ ହୃଷିକେଶ ଭୋଇ। ମୋର ଘର ହେଉଛି ଅମାଭନା ବ୍ଲକ ଚିଚୋଲି। ବର୍ତ୍ତମାନ ମୁଁ ରହୁଛି ଆମର ବରଗଡ଼ରେ, ଆମର ଭାରତୀନଗରରେ, ୱାର୍ଡ଼ ନମ୍ବର 18। ମୁଁ ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରି ଆସିଛି ଏବଂ ଏଇ ଚଳିତ ବର୍ଷ ମଧ୍ୟ ଯେଉଁ କଂସ ଚୟନ ପ୍ରକ୍ରିୟା ଯେଉଁ ଜାରି ଅଛି, ସେଥିରେ ମଧ୍ୟ ମୁଁ ଭାଗ ନେଇଛି। ମୁଁ ଗତକାଲି ତାହା ମୁଁ ଆବେଦନ ଦାଖଲ କରିଛି ଏବଂ ଯଦି ସେଇ ମା ସମଲେଶ୍ୱରୀଙ୍କର କରୁଣା ହୁଏ, ଗିରି ଗୋବର୍ଦ୍ଧନଧାରୀ ଶ୍ରୀକୃଷ୍ଣଙ୍କର ଯଦି ଅପାର କରୁଣା ହୁଏ ତାଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ, ତାହେଲେ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ଭଗବାନଙ୍କର ଆଶୀର୍ବାଦରୁ ନିଶ୍ଚୟ କିଛି ନୂତନ ମାନର ଅଭିନୟ କରି ଦର୍ଶକଙ୍କୁ ଖୁସି କରିବି ବୋଲି ମୋର ଆଶା। ନିଶ୍ଚୟ ମୋର ଅଭିନୟରେ ଦର୍ଶକମାନେ ଖୁସି ହେବେ ଏବଂ ଗୁରୁମାନଙ୍କର ଯେଉଁ ନିର୍ଦ୍ଦେଶନାରେ ମୁଁ ଗ୍ରହଣ କରି, ସେ ନିର୍ଦ୍ଦେଶନାକୁ ଗ୍ରହଣ କରି ତାଙ୍କରି ନିର୍ଦ୍ଦେଶନାର ଯେଉଁ ସଂଲାପ, ଅଭିନୟ, ଯାହା କିଛି ଆମକୁ ନିର୍ଦ୍ଦେଶନା ଦେବେ, ସେ ସବୁକୁ ମାନି ନିଶ୍ଚୟ ଭାବରେ ଉନ୍ନତ ମାନର ଅଭିନୟ କରିବି ବୋଲି ମୁଁ ଆଶା କରୁଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।